ପୂର୍ବତନ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଭିଜିଲାନ୍ସ ତାଜୁବ। ଭୁବନେଶ୍ୱରରେ 5ଟି ବହୁତଳ ପ୍ରାସାଦ, ନିମାପଡ଼ାରେ ଗୋଟିଏ ଫାର୍ମ ହାଉସ୍, ମାର୍କେଟ କମ୍ପ୍ଲେକ୍ସ, 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 5 ଠିକଣାରେ ଭିଜିଲାନ୍ସ ରେଡ୍।
ତାମିଲନାଡୁର ପୂର୍ବତନ ଡିଜି ରାଜେଶ ଦାସଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ମହିଳା ଆଇପିଏସ୍ ଅଫିସରଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ ସଶ୍ରମ କାରାଦଣ୍ଡ। 2021ରେ ମାମଲା ରୁଜୁ ପରେ ରାଜେଶ ଦାସଙ୍କୁ ନିଲମ୍ବିତ କରିଥିଲେ ତାମିଲନାଡୁ ସରକାର।
ଜଳୁଛି ଉପକୂଳରୁ ପଶ୍ଚିମ ଓଡ଼ିଶା। ଟ୍ୱିନ୍ ସିଟିକୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଦିନ 11:30 ସୁଦ୍ଧା ଭୁବନେଶ୍ୱର ପାରଦ 41.6 ଡିଗ୍ରୀ, 43.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ସମ୍ବଲପୁରର ତାପମାତ୍ରା 42.4 ଡିଗ୍ରୀ। 3 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର।
ମଣିପୁରରେ ଥମୁନି ହିଂସା। ଇମ୍ଫାଲରେ କେନ୍ଦ୍ରମନ୍ତ୍ରୀ ଆର୍ କେ ରଞ୍ଜନ ସିଂଙ୍କ ଘର ଉପରକୁ ପେଟ୍ରୋଲ ବୋମା ଫିଙ୍ଗି ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ମିଆଁମାରରୁ 300 ଉଗ୍ରବାଦୀ ମଣିପୁରରେ ଅନୁପ୍ରବେଶ କରିଥିବା ସୂଚନା।
ଗୁଜରାଟର କଚ୍ଛ ସୌରାଷ୍ଟ୍ରରେ ଲ୍ୟାଣ୍ଡଫଲ୍ ପରେ ରାଜସ୍ଥାନ ଛୁଇଁଲା ବାତ୍ୟା ବିପର୍ଯ୍ୟୟ। ଗୁଜରାଟରେ ତାଣ୍ଡବ, ପ୍ରବଳ ବେଗରେ ପବନ ସହ ଭୀଷଣ ବର୍ଷା, ଭାଙ୍ଗିଲା ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ଉଦ୍ଧାର କାର୍ଯ୍ୟରେ 3 ସେନା ସହ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍।